ମୁଁ ଆସିଛି ସୁରତ ବାଲି, ନପାରେ ଚାଲି, ମୁଁ ଆସିଛି ସୁରତ ବାଲି। ସୁରଥରୁ ଶାଗ ଭଜା ଖାଇ ବାକୁ ଭାରି ମଜା ହେ, ଖାଇ ବାକୁ ଭାରି ମଜା। ଫୁଟଣ ନଥିଲା ବଲେ, ଫୁଟଣ ନଥିଲା ବଲେ, ସରିଷ ଖାଲି, ମୁଁ ଆସିଛି ସୁରତ ବାଲି, ନପାରେ ଚାଲି, ମୁଁ ଆସିଛି ସୁରତ ବାଲି। ଗୁହାଳେ ଗୁହାଳେ ଗାଈ ଦୋଇ, ବାକ କେହି ନାହିଁ ଦୋଇ, ବାକ କେହି ନାହିଁ। ଦୋଇବେ ଦୋଇବେ ବଲେ, ଦୋଇବେ ଦୋଇବେ ବଲେ, ଭାବଇ ଖାଲି, ମୁଁ ଆସିଛି ସୁରତ ବାଲି, ନପାରେ ଚାଲି, ମୁଁ ଆସିଛି ସୁରତ ବାଲି। ହାଇ କେ ଶାନ୍ତେ।
କଣ ହେଲା ଲୋ ଝିଅ?
ଓଳିକି ହଉଛି ଏ।
ହଉ, ବୁଢୀଟି ହେଇଥା। ଆଉ
ମୁଁ ବୁଢୀ ହେଲେ ତମର କିଏ ନାଟକ କରିଦବ ହେ? କାଇଁ କାହାକୁ ମିଳୁଛି?
ହଁ, କଣ ହେଲା ଲୋ ଝିଅ?
ହାଇ କେ ଶାନ୍ତେ।
ହଁ।
ଆମର ତାଙ୍କୁ ଦେଖିଛ କିଏ?
ଆମ୍ବର ଟାଙ୍କୁ ଏବେ କେତେ ଖୋଜିଲେ ମିଳିବନି, ଗଛରେ ନାହିଁ କି ତଳେ ନାହିଁ କି ପତରରେ ନାହିଁ।
ହାଇ କେ।
ହଁ।
ଆମ୍ବର ଟାଙ୍କୁ କହୁନି ହେ।
ହଁ।
ଯା ତ ଦହି ଖାଇକି ଗଁ ଗଁ ହଉଛ, ଆର ଆମ୍ବର ଟାଙ୍କୁ ଉପରେ ନ ମନ ରଖିଛ ନା କଣ?
ଆଉ
ଆମ୍ବର ଟାଙ୍କୁ ନାହିଁ ହେ, ମୋ ପତି।
ପଟି ବୋଲେ ବସାଘର ଦେଇଛନ୍ତି ଅଛି ଚାହା ପତି କି?
ଚା ପତି ନାହିଁ କି ଗନ୍ଥା ପଟି ନାହିଁ ହେ।
ହଁ।
ମୋ ଗିରସ୍ତ।
ଗିରସ୍ତ?
ହଁ।
ବୋଲେ ଗିରସ୍ତ ବୋଲେ କଣ ସୁରତ ଗୋଟେ ଫେରସ୍ତ ନା କଣ?
ମୋ କାନ୍ଥ ହେ।
କାନ୍ଥ ନା ବାଡ?
ବାଡ ନାହିଁ କି କାନ୍ଥ ନାହିଁ କି ଇଟା କାନ୍ଥ ନାହିଁ, ମାଟି କାନ୍ଥ ନାହିଁ।
ଆଉ କଣ ଶୁଦ୍ଧ ଓଡିଆରେ କୁହ?
ମୋ ଘଇତାଟା ହେ, ମୋ ଘଇତାଟା।
ଓହୋ ହୋ, ତମର ହଜବେଣ୍ଡର କଥା କହୁଛ। ହେଲେ ଶୁଣ, ତମ ହଜବେଣ୍ଡ ବୋଲେ ମୁଁ ଏଠି କେମିତି ଜାଣିବି?
ହଁ।
ଦେଖ କେତେ ଗୁଡେ ବସିଛନ୍ତି, ତମ ହଜବେଣ୍ଡର କଣ ସିଗ୍ନାଲ ଦେଲେ ତ ଜାଣିବି।
ସିଗ୍ନାଲ ଜାଣିନ?
ନା ନା।
ତା ସିଗ୍ନାଲଟା କହିଦେବି।
ହଁ।
ହାଇ କେ ଶାନ୍ତେ।
ହଁ।
ମୋ ଘଇତାର ଗୁଣ କହିବି?
ରୂପବନଟା କୁହ।
ରୂପବନ କହିବି, ତା ଗୁଣଟା କହିବି।
ହଁ। ହଁ।
କେନ୍ଦୁ କାଠ ପରି ଗଲାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ତାଳ ଗଛର ଅଧା, ପଣିସ ପରି ଚିକଣ।
ଓହୋ, ବଦନିକିଆଟା। ହଁ। ହଁ। ହଁ ହଁ।
ମୋ ଘଇତାର ପରେ କିଏ ନାହିଁ ହେ।
ସୁନ୍ଦରଟିଆ ଜଣା ପଡୁଛି ଆଉ।
ଆଉ ପୁରାପୁରି ଆଉ।
ହଁ ହଁ।
ହେଇଠି ପଣିସ ପରି ଚିକଣ, ତା ମୁଣ୍ଡଟା ହଣ୍ଡା ପରି, ତା କାନ ଦିଟା କୁଲା ପରି।
ହଁ। ହଣ୍ଡା ପରି। ହଁ।
ଆମର ଯଦି ଭୋଜି କାର୍ଯ୍ୟ ହେଲେ ହଣ୍ଡା କୋଉଠୁ ଭଡାକୁ ଆଣୁନାହାନ୍ତି, ଆମ ଘରୁ ଆଣି ଆସୁଛନ୍ତି।
ହଁ। ଓ ସେଇଠୁ। ଓହୋ, ଆଉ ତାର
ଆଖି ଦିଟା ତାଟିଆ ପରି, ଆମ ତାଟିଆ କିଣୁନୁ।
ହଁ। ଆଉ ଜିଭଟା?
ଯିବଟା ହେଇଠି ଶାବଳ ପରି।
ମାସେ ମୋ ଜୀବ କାଢିବି।
ହଁ ହଁ। ନାଇଁ ନାଇଁ, ଥାଉ ବାପା, ସିମେଣ୍ଟ ରୋଡ କୁଆଡେ ଘଷି ହେଇଯିବ, ଥାଉ।
ନାଇଁ, ଦଣ୍ଡ ନାଚରେ କାଢିବି ଥାଉ।
ହଁ, ଆଗକୁ ଦଣ୍ଡନାଟ ଅଛି, ଥାଉ। ହାଇଲେ ଝିଅ, ଏବେ ଅଳ୍ପ ସମୟ ତଳେ ଏଇଠି ଆସିଥିଲା।
ଦେଖିଛ? ହଁ, ଦେଖିଛ କିଏ? କୁଆଡେ ଗଲା ହେ?
ଶୁଣ, ପଚାରିଲା ମାଷ୍ଟ୍ରେ, ପ୍ରଥମେ ନମସ୍କାର କଲା, ପଚାରିଲା ମାଷ୍ଟ୍ରେ ମାଲ କୋଉଠି ମିଳୁଛି ବୋଲି ପଚାରିଲା।
କୋଉଟା?
ମାଲ ପାଣି କୋଉଠି ମିଳୁଛି ବୋଲି ପଚାରିଲା।
ତମେ କହିଦେଲ?
ମୁଁ କହିଲି କି ନାଇଁ ଶୁଣୁନ, ମୁଁ କହିଲି ଏଇଟା ଆମର ଗାଉଁଟି ଏରିଆ, ମିଳିବନି, ଯଦି ପାରିବ କୃଷ୍ଣପୁର ଆଗକୁ ଗଲେ ମିଳିବ ବୋଲି କହିଲି।
ହଁ।
କାଳେ ସେକାନେ ଯାଇଥିବ, ଚିହ୍ନି ଚିହ୍ନି ଦେଖି ଦେଖି ଯାଅ।
କୁଷ୍ଟମ୍ବର କୋଉଠି ସେଇଟା?
ଏବେ ଆଇଲେ ପରା, ବାଇକରେ ଧରିକି ଆଇଲେ ପରା ପିଲାମାନେ।
ଓ, ସେ ଛକଟା କି?
ହଁ।
ମୁଁ ଜାଣିପାରୁଛି କି?
ହଁ।
ମତେ ସେତିକି ବୟସ ହେଇନି।
ଜାଣିପାରୁନ କିଛି ନାଇଁ କି?
ବାପା ଆମକୁ ଖାଉଛ ତ।
ଜୟ।
ହାଇ କି?
ହଁ।
ତାକୁ ମୁଁ ସିଆଡେ ଖୋଜି ଖୋଜି ଯିବି।
ହଁ।
ତାକୁ ଚିହ୍ନି ପାରିବି?
ବୋଲେ ସିଏ ତମର ହଜବେଣ୍ଡ ପରା?
ହଁ।
ବୋଲେ ତାକୁ ତମେ ବାହା ହେଇଛ ନା କୁଆଡେ ଉଠେଇ ଆଣିଛ?
ନାଇଁ, ଉଠେଇ ଆଣିକି ସେ ମତେ ଉଠେଇ ଆଣି।
ହଁ, ହେଲେ କେତେ ବର୍ଷ ହେଲା ବାହା ହେଇଛ?
5 ବର୍ଷ ହେଲା।
ହେଲେ ଏଇ ଭିତରେ କେବେ ଦେଖା ସାକ୍ଷାତ ନାହିଁ?
ଏବେ ନାହିଁ।
ବୋଲେ ସେ କୁଆଡେ ଯାଉଛି?
ଘରେ ରହିଲେ ତ ତା ଦେଖା ସାକ୍ଷାତ ହବ।
ସିଏ ବି ସତ କଥା ଆଜ୍ଞା। କୁଆଡେ ଯାଉଛି?
ସିଏ ସେଇଠି ସକାଳେ ଉଠିଲେ ନାଠି ପକେଇବାକୁ ଯାଉଛି।
ହଁ। ହଁ।
ପାକା ଆଇଁଷିଆ ହେ।
ହଁ।
ଓଷ ପିଇବାକୁ ଟିକେ ଆଇଁଷ ନ
ହଁ, ହେଲେ ସନ୍ଧ୍ୟା ହେଇଗଲେ?
ସନ୍ଧ୍ୟା ହେଲେ ଷଣ୍ଢ ଗଳିଆରେ ପଇଯାଉଛି।
ହଁ। ହେଲା।
ମାଷ୍ଟେ।
ହଁ।
ମୋ ଷଣ୍ଢ ଗୁହାଳ କାହିଁ ଶୋଉଛି ଜାଣିଛ?
କଣ ପାଇଁ?
ଏ ଖୁଦୁଡି ଗାଁର ପିଲାମାନଙ୍କର ବୁଦ୍ଧି ଖରାପ।
କଣ ପାଇଁ?
ଦିଟା ଷଣ୍ଢ ରଖିଛି ମାଷ୍ଟେ।
ହଁ।
କ୍ଷୀର ଦୁହୁଁଛି।
ଏ ଗାଁରେ ଛାଡି ପଳେଇ ରେ ବୋ, ବେଶୀ ଗୋଡ଼।
ନାଇଁ ମାଷ୍ଟେ।
ନାଇଁ, ତା ମାର କ୍ଷୀର ହଉନଥିଲା ତ ଦିଟା ଷଣ୍ଢ ରଖିଛି।
ଷଣ୍ଢ କ୍ଷୀର, ଷଣ୍ଢ କ୍ଷୀର।
ହେଲେ ଡେଲି ଯେ ଚା ପାଣି କରିକି ଆମକୁ ଦଉଛୁ ସେ କ୍ଷୀର କିରେ?
ଏ ଖୁଦୁଡି ଗାଁରେ ଦଉଛି।
ଆରେ ମୂର୍ଖ ପିଲା, ସେଟା ଷଣ୍ଢ କ୍ଷୀର ନାଇଁ ରେ, ଷଣ୍ଢ ମାର୍କାର କ୍ଷୀରଟା ହେଲା। ହଉ ଝିଅ, ଚିହ୍ନି ଚିହ୍ନି ଯା, ଆମ ପାଖରେ ବିଶେଷ ସମୟ ନାହିଁ। ଟିକେ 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 ଖାଲି।
ହେଲେ କୁଆଡେ ଚିହ୍ନି ଚିହ୍ନି ଯିବେ? କୋଉଟା ମୋର, କୋଉଟା କାଟା, କାଟା ହେଲେ ମୋଟା କରି ଧରି ପକେଇ ମୋ ପିଠିରେ କଣ।
ଶୁଣ, ଏବେ ଯିବା ପାଇଁ ହେଲେ ବି ଆମର ଦୈବୀ ଦୁର୍ଘଟଣା ହେଇଯାଇଛି କିଛି।
ଆଉ ନ ଟିକେ ଯିବା ଖୋଜିକି ଆଜ୍ଞା।
ଦେଖ ଦେଖ।
ତାହେଲେ ତମେ ପଠେଇଛ ତ କୁଷ୍ଟମର ଆଡେ, ଆସ ଟିକେ ଦେଖେଇଦବ। ହେଲେ ଖୋଜି ଖୋଜି ଯିବି।
ହଁ।
ତୋତେ କେତେ ମୁଁ ଖୋଜୁଛି।
ଆରେ ସାଥେ ତୁ।
ତୋତେ କେତେ ମୁଁ ଖୋଜୁଛି, ଆରେ ସାଥେ ତୁ ଆ। ସପନରେ ନହେଲେ ଗୋପନରେ ଆ, ଗୋପନରେ ନହେଲେ ଛୁଇଁ ଦେଇ ଯା। ସପନରେ ନହେଲେ ଗୋପନରେ ଆ, ଗୋପନରେ ନହେଲେ ଛୁଇଁ ଦେଇ ଯା। ସାଥେ ତୁ ଆ, ତୋତେ କେତେ
ମୁଁ ଖୋଜୁଛି, ଆରେ ସାଥେ ତୁ ଆ, ଆରେ ସାଥେ ତୁ ଆ।
ମାଷ୍ଟର।
ହଁ।
କାଇଁ ମୁଁ ଘିରି ଘିରି ଏ ସାଇଡା ଯା ଖୋଜି।
ମୁଁ ତମକୁ କୃଷ୍ଣପୁର ଆଡେ ଯାଅ ବୋଲେ ତମେ ଏପଟେ ନୂଆ ଗାଁ ଆଡେ ପଳେଇ ଯାଉଛ।
ହଁ, ତମେ ମତେ କୃଷ୍ଣପୁର ପଠଉଛ।
ହଁ।
କୃଷ୍ଣପୁର ଯୋଉ ଟୋକା ଯାକ ଅଛନ୍ତି, ବଡ ଭଲ ଯାକ ଅଛନ୍ତି।
ଓହୋ, ବୁଦ୍ଧି ଭଲ ନାହିଁ। ଦେଖ ଦେଖ, ଏଇଠି କୋଉଠି ଥିବ ଦେଖ ବା।
ଏଠି କୋଉଠି ଥିବ?
ଦେଖ ଦେଖ, ଏ ଭିତରେ ଆମର ଷ୍ଟେଜ ଭିତରେ ଯିଏ ଯିଏ ଅଛି ଦେଖିଦିଅ।
କୋଉ ପିନ୍ଧାରେ? ତୁ ମୋର କିରେ ମାଷ୍ଟର?
ହଁ, ଏଇ ତାଙ୍କ ବାପା ମା କେବେ ଦିନ ପାଇଁ ତାଙ୍କ ପାଇଁ ଠିକ କରିଛନ୍ତି, ତାଙ୍କର ଆଡେ ତମେ ଆଉଛନି।
ହେଇଠି ମୋଟା। ନାଇଁ, ଏଇଟା କା ମୋଟା।
ଓହୋ, ଆରେ ବାବା, ଆରେ ଆରେ, ଭଲ ସ୍ମାର୍ଟ ଅଛି ତ ଆଉ।
ମାଷ୍ଟର।
ହଁ, ହାତୀକି ପିମ୍ପୁଡି ପରେ ରହିଯାଅ, ଠିକ ଅଛି।
ଏଇଟା କା ମୋର।
ହଁ, ଠିଆ ରେ ବାବା, ଠିଆ ରେ।
ମାଷ୍ଟର।
ହଁ।
ଦେଖ।
କଣ?
ଏଇଟା କା ମୋର।
ହଁ, ହଉ, ଯା ଜୁହାର କଲ, ଭଲ ଲାଗିଲା। ହଁ, ଠିକ ଅଛି। ହଁ, ହେଲା।
ମୋର ତାର ମିଶୁନି କି?
କଣ?
ମୁହଁଟା।
ହଁ, ଭଲ ମିଶି, ପାଣିରେ ତେଲ ମିଶେଇଲା ପରେ ମିଶୁଛି ଆଉ।
ଦେଖୁନ, ତା ଗାଲ ଯା ଫୁଲକା ଫୁଲକା, ମୋ ଗାଲ ଫୁଲକା ଫୁଲକା।
ହଁ, ଭଲ ଅଛି ଯୋଡିଟା।
ଆଉ ତାର ଗୋରା ଗାଲକୁ ମୋର ଗୋଲା ଗାଲ।
ତାଙ୍କର ବାପା ମା ଏଠି ଯଦି କୋଉଠି ନାଚ ଦେଖୁଥିବେ, ଏପଟର ଗୌଡିଆ ଠେଙ୍ଗା କେବେ ଦେଖିନ।
ହଁ। ହଁ।
ଆଉ ଗୋଟେ ହେଲେ ତଳେ ପଡିଅନ୍ତି, ସବୁ ଯା ଉପରେ ଲଦି ଦେବେ।
ବାପା, ତୁ ଗୋଡ ବୁଲାଇ ରେ।
ହେଲା।
ଗୋଡ ବୁଲା।
ଆମ ସଙ୍ଗାତ ଘର ବା।
ନାଇଁ, କଣ ହେଲା କି ହଉନି କି? ଆଜିକାଲି ଭଲ ପାଇକି ଗୌଡକୁ ହାଡିକୁ ପାଣ କିଣି ଯାଉନାହାନ୍ତି। ଗୌଡ ଘର ପୁଅକୁ ମୁଁ ବାମଣର ଝିଅ ବୋହୂ ହେଇଯିନି।
ହଁ, ଭଲ ହବ ଯୋଡିଟା ଭଲ।
ଯେତିକି ନାଟ ଟଙ୍କା ସବୁ ନେଇକି ଦେ।
ହଁ।
ମୋ ଶାଶୁ ଶ୍ୱଶୁର ଆହୁରି ମତେ ଦୋଳିରେ ଝୁଲେଇବେ।
ହଁ।
ତମେ ମୋର କିଏ?
ଆରେ ହଁ, ବଲ ରେ ବାବା।
ହବନି? ହଁ, କହୁନ, ପଇସା ଦେବି।
ପଇସା ନାଇଁ କର। ତମ ନାଁ କଣ?
ପବିତ୍ର ଗୌଡ଼।
ପବିତ୍ର, ପୁରା ସବୁବେଳେ ସେ ପବିତ୍ର। ତମ ଭଳିଆ ଜାଲଜାଟିଆ ନାହିଁ।
ମୋର ଭଳିଆ ଗାଁ ଗାଁ
ଜାଲଜାଟିଆ ନାହିଁ। ପବିତ୍ର ନାଁଟାକୁ ତା ନାଁଟା ପୁଣି ସେ ତାର ଗୁଣଟା ଠିକ ଅଛି।
ମାଷ୍ଟର।
ହଁ।
ଏଇଟା ମୋ ଦିଅର, ଏ ଦେଢଶୁରଟା।
ଦେଢଶୁରଟାକୁ ଏବେ ଗୋଟେ ଥର ଘଣ୍ଟାଟି କାଳ ଘଷି ମାଜି ହେଲା, ଏବେ ଦେଢଶୁର।
କହିଲେ ଆମ ଘରେ ଯଦି ଆଙ୍କେ ନଥିବେ, ମତେ ଯଦି କଣ ଦରକାର ହେଲା, ହେଲେ ମୁଁ ଚିକିଟି ତ ଚାଲି ଚାଲି ଯାଇପାରିନି।
ହଁ। ହଁ, ହଁ। ହଁ। ହଁ, ହଁ।
ମୋ ଅଣ୍ଡରା ତ ଯାହା ମୋ ପଇସା ପତ୍ର ଆଣିବ, ମଦ ପିଇବ।
ହଁ।
ମୋ ପାଖରେ ପଇସା ତ ନାହିଁ, ଗାଡି ହେଲା ନବନି, ମୋ ଦେଢଶୁର ବାଇକରେ ବଇକି ପଳଉଛି।
ହଁ। ହଁ, ହଁ, ହଁ।
ସାନ୍ତେ।
ହଁ।
ହେଲେ ମୋ ଘର ଖୋଜି।
ତମେ କେମିତି ଜାଣିଲ?
ମାଷ୍ଟର।
ବୋଲେ ହଁ।
ହେଇଟି ଆଙ୍କର ବାଳ ସଙ୍ଗିକି ମୁଁ ଜାଣିଦେଲି ଏଇଟା କା ମୋର।
ଓହୋ, ସଙ୍ଗୀ ଦେଲେ ତମେ ଜାଣି ଦଉଛ?
ମୁଁ ଜାଣିଦଉଛି।
ଓହୋ, ହେଲେ ଆମର ଗାଈ ଗୋରୁ ଭଳିଆ ଆଜ୍ଞା।
ଏ ଶୁଣ ଚରିତ୍ର ଭାଗବତ, ଢିମ୍ବିରା ତଳେ ଭାଲୁଗାତ, ଢିମ୍ବିରା ତଳକୁ କାଣେ ଗଲୋ, ଚୋବାଇଲା ବଡ ଜଙ୍ଗି ଭାଲୁ।
ମୂଳ କାଣ୍ଡରେ ପକା। ହଁ।
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଗୋଡ଼ା ମୁଆଣିଆ ପେଡ଼ିକି ସାଥୀ କାଡ଼େ। ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଗୋଡ଼ା ମୁଆଣିଆ ପେଡ଼ିକି ସାଥୀ କାଡ଼େ।
ହଁ।
ଝିପିରି ଝିପିରି ଲଗେଇଛି ଯେ ବଡ ବଡ କାଉ ପଥର ତା ପଛଆଡୁ ପଡୁଛି ମାଷ୍ଟେ।
ହଁ। ହେଲେ ଝିଅ ତ କୋଉ କାଣ୍ଡରେ ମାରିଛୁ?
ଏ ଅଗ କାନି।
ତାକୁ ଅଗ କାଣ୍ଡରେ ଭଲରେ ଜମିଲାନି, ଓଲଟା କାଣ୍ଡରେ ଦେ ଚାରି ମାଡ଼, ତାପରେ ସିଧା ବରାବର ଜାଣିଦବ ରାସ୍ତାଟା।
ଏମିତି?
ହଁ ହଁ।
ଏମିତି ଦେବେ?
ହଁ।
ଓ ହେ ମାଷ୍ଟେ।
ଆରେ।
ପୁରା କ୍ଲିୟର।
ହଁ, କେମିତି ଦେଖାଯାଉଛି ଏବେ?
ଏ ବୋପା, କେତେ ଉଲ୍ଲୁକ ରେ।
କେତେ ଲୋକ ବସନ୍ତି ବୋଲି କହରେ।
ଛାଡିଗଲା ମାଷ୍ଟେ।
ହଁ, ଛାଡିଲା।
ହଁ।
ଦେଖେ ପଛାଡ, ଦେଖେ ପଛାଡ ଦେଖେ।
ପଛାଡେ?
ହଁ।
ପଛାଡ ମୋର ଗାଣ୍ଡିଟା ମାଷ୍ଟେ।
ଆରେ ମାଡ ଖାଇବାକୁ ପୁଣି ଆଉଥରେ ନିଶା ଜମିଲା ନା କଣ?
କଣ ହେଲା?
ପଛଆଡେ ଗାଣ୍ଡିରେ ଆଜି ସମସ୍ତେ ଜାଣିଛନ୍ତି ରେ ପୁଅ। ଆଉ ଟିକେ ପଛଆଡେ ବୁଲିଗନା ଦେଖି କିଏ ଆସିଛନ୍ତି ଦେଖେ। ଆରେ।
କାଇଁ ଦଉନାହାନ୍ତି ତ?
ଦେଖେ ରେ, ତମ ଘରର ଭାରିଜା ଆସିଛନ୍ତି ଦେଖେ ରେ।
ଏ ମାଷ୍ଟେ, ଆଙ୍କେ ତାଙ୍କେରେ।
ତମ ଘରର ଭାରିଜା।
ଏ ଭାର୍ଜା।
ଆରେ ମୂର୍ଖ ପିଲା, ଘରର ଭାରିଜା ବୋଲି ତା ଭାରିଜା ବୋଲି କହୁଛୁ।
ତମେ କହିଲ ଭାରିଜା।
ତମ ଘରର କୁଟୁମ୍ବ।
ଏ କୁଟୁମ୍ବ।
ପୁଣି ବସେଇଲୁ କି ରେ?
କାନ୍ଦୁଲ ବାଡର ବଇଲା ପରି ବଇଲା ମାଷ୍ଟେ।
ବାଜିବ, ଉଠେ ବୋଲେ, ଉଠେ ବୋଲେ, ଉଠେଇ ପାରିବ ନା? ଉଠିଲା।
ଉଠିଲା।
ଆରେ ତମ ଘରର ପିଲାମାନଙ୍କର ବହୁ ପିଲା ଆସିଛନ୍ତି, ବହୁ ତମ ସ୍ତ୍ରୀ ଆସିଛନ୍ତି, ତାଙ୍କୁ ଡାକେ।
ହଁ?
ଆରେ ଏ! ଆରେ ତମର
ଏ ମାଷ୍ଟେ।
ତମର ହାଡି ପିଲାଙ୍କର କିଛି ଜାତି ଗୋତ୍ର ନାହିଁ କି ରେ?
ଗାଳି କଣ ନାଇଁ, ଗାଳି କଣ କରୁଛି?
କଣ ହେଲା ମାଷ୍ଟେ?
ମୂର୍ଖ ପିଲା, ଗାଳି କଣ କରୁଛୁ ରେ?
ମାଷ୍ଟେ, ଗାଳି କରୁନି ହେ।
ହଁ।
ଆ ବାପା ବଡ ଗୁଡି କସର କରିଛି ଆମ ଗାଁରେ। ଆର ବାପା ବଡ ଗୁଡି କସର କରିଛି।
ଆରେ ତମ ବେଶୀ ଲେଟ୍ କଣ, ଗୋଟେ କାମ କରେ, ତାକୁ କହ ଝାଡୁଟା ମାରିଦମ ଯାଅ ରେ।
ଆଜ୍ଞା। ହଁ।
କଣ?
ମାଗୁଛି, ଦେଇଦଉନୁ।
କଣଟା?
ଝାଡୁ।
ଆଉ ସେମିତି କହୁନ ମାଗୁଛୁ। ମୁଁ ଝାଡୁ ମାରିବି? ତାହେଲେ ଝାଡୁ ମାରୁଛି। ଝାଡୁ ମାରେ ମାରେ ଗଲା ମଦିନ, କାଶୀ କାବେରୀର ପାନ ଦୋକାନ ବୋଲୋ ମୋର। ମାଷ୍ଟର।
ହଁ।
ତମର କାମ କଲ ଖାଇ ଆମକୁ ଦିଅ।
କଣ?
ମାମୁଲୁ।
ମାମୁଲ। ଆରେ ଦେଖୁଛେ ସବୁବେଳେ କେତେବେଳେ ଛୋଟ ମାଗୁନ କି ବଡ ମାଗୁନ, ମଝିଲିଆ ମାମୁଲିଆ କଣ ମାଗୁଛ?
ଆମେ କାମ କଲୁ, ଆମର ମାମୁଲୁଟା ଦିଅ ହେ।
ଓହୋ, ଝାଡୁ ମାରିବାର ପଇସାଟା ଦିଅ ବୋଲି କହୁଛ।
ପଇସା।
ଓହୋ ହୋ, ହେ ମାମୁ शाम को देंगे, जाओ।
ଆ?
शाम को देंगे, जाओ रे।
ଏ କୋ ସାମୁଗଲ ତୁ ଭଲ ପାଉଛୁ ନା ନାଇଁ?
ନାଇଁ ମା, ମୁଁ ଏ ତମେ କୋଉ ସ୍ୱାମୀ କଥା କହୁଛ?
ହରେ, ମୁଁ ଟିକେ ହିନ୍ଦୀରେ କହୁଛି, ଶ୍ୟାମ ଗଲେ ସଞ୍ଜ ବେଳକୁ ଜାଣିନୁ?
ଆସେ। ଆମକୁ ହିନ୍ଦୀ नहीं आता, उड़िया पेली पकाता, पेली पकाता, पेली पकाता।
ଓହୋ, ମୁଁ କହିବା ଅର୍ଥ ଆମର ଆର ଗୋଟେ ଛୋଟ ଭଉଣୀ ଅଛି ପରା ରେ।
ହଁ, ଅଛି।
କାଲି ଆମ ସନ୍ଧ୍ୟା ବେଳେ 7ଟା ବେଳେ ପାୱାର କଟ ହଉଛି, ଆମେ ମାଷ୍ଟର ମୋର ଥିବୁ, ତମେ ଯାହାକୁ ଯାହାକୁ ମା ଦରକାର ଆମ ପାଖକୁ ପଠେଇ ଦିଅ, ଆମେ ଦେଇଦେବୁ, ହେଲା?
ଏଇଟା ପାକା ନୁଙ୍ଗୁରାଟା।
ନୁଙ୍ଗୁରାଟା।
ମୋ ଭଉଣୀଟାକୁ ଆଉ ଥରେ ଗଣେଶ ପାଟ ମହାପ୍ରଭୁଙ୍କ
ହଁ ହଁ, ରସିକିଆ ମାଷ୍ଟରଟା ଏଇଟା।
ଯାରେ
କୁଆଡେ ମାମୁଲ ନଦେଲେ ଯିବନି।
ମା ଦେଲେ ତ ଯିବ।
ଶୁଣ, ଆମର ଏଠି କମିଟି ବାଲା ମାନେ କେହି ନାହାନ୍ତି, ନାଚ ଭାଙ୍ଗିଲେ ତମ ଗୋଟେ ଥରେ ସବୁ ଜାଣି ନେଇଯିବ, ହେଲା?
ତମର ନାଚ ହେଲେ ହଉ, ନହେଲେ ନ ହଉ, ନାଇଟ ବାଲା ନାଇଟ ବନ୍ଦ କରିଦେ, କଟି ଦୋକାନ ଶୋଇବା।
କମିଟି ବାଲା ଆଜ୍ଞା, ଆମର ଏଇ ହାଡି ହାଡି କିଏ 10 20 ଟଙ୍କା ଗୋଟେ ଦେଇଦିଅ, ମା ଦେଇଦିଅ, ନହେଲେ ସେ ବିଚାରିଆ କରିବେ।
ମାମଲ ନଦେଲେ ଆମେ ଯିବାର ନାହିଁ। ଅନିଦ୍ରା ହେଇକି ଆସିଛୁ, ଶୋଇ ପଡିଲୁ। ଏ ମହାପ୍ରଭୁ, ଲାଇଟଟା ଲିଭେଇଲ।